ସୁନ୍ଦରଗଡ଼ ଜିଲ୍ଲା ଭାଜପା ଉପସଭାପତି ପଦରୁ ଇସ୍ତଫା ଦେଇଥିବା ବସନ୍ତ ସାହୁ ଆଜି ଦଳର ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟ ସଭାପତି ଓ ଜିଲ୍ଲା ସଭାପତିଙ୍କୁ ପଠାଇ ଦେଇଛନ୍ତି। ଏହି ଇସ୍ତଫା ଦେବା ଖବର ଜଣାପଡ଼ିବା ପରେ ବିଜେପି ମହଲରେ ଛନକା ପଶିଯାଇଛି। ଏନେଇ ତାଙ୍କୁ ପଚାରିବାରୁ ସେ କହିଛନ୍ତି, ବିଜେପିରେ ତୋଗଲିକ ଫରମାନା ଚାଲିଛି। ସାଂଗଠନିକ ସଭା ନ କରି ଓ ସଞ୍ଚାଳନ କମିଟିରେ ଦିଆଯାଇଥିବା ନାମ ବଦଳ କରି କିଛି ଦଳୀୟ ଉଚ୍ଚ ପଦାଧିକାରୀ ତାଙ୍କ ସ୍ୱାର୍ଥ ସିଦ୍ଧି ହାସଲ କରିଛନ୍ତି। ଏହାକୁ ବିରୋଧ କରିଥିଲେ ମଧ୍ୟ କେହି ଶୁଣିନଥିବାରୁ ଇସ୍ତଫା ଦେବାକୁ ବାଧ୍ୟ ହେଲି। ସୂଚନାଯୋଗ୍ୟ ଯେ ବସନ୍ତ ସାହୁ ଜଣେ ଦଳର ବରିଷ୍ଠ ନେତା ଓ 1997 ମସିହାରୁ ବଡ଼ଗାଁ ବ୍ଲକ ଖ ଜୋନ୍ ତାଙ୍କ ନେତୃତ୍ୱରେ ଭାଜପା ଅକ୍ତିଆର କରିଆସିଥିଲା। ସେ ଦଳରୁ ଇସ୍ତଫା ଦେଲା ପରେ ବ୍ଲକରେ ରାଜନୈତିକ ସମୀକରଣ ବଦଳିବ ବୋଲି ଚର୍ଚ୍ଚା ହେଉଛି। ଇସ୍ତଫା ଦେଇଥିବା ବରିଷ୍ଠ ନେତା ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ବସନ୍ତ ସାହୁ, ଭାରତୀୟ ଜନତା ପାର୍ଟିରେ 1992 ମସିହାରୁ କୁଶଭାଉ ଠାକରେ ରାଷ୍ଟ୍ର ସଭାପତି ଥିବା ସମୟରୁ ବଙ୍ଗାରୁ ଲକ୍ଷ୍ମଣ, ନୀତିନ ଗଡ଼କରୀ, ରାଜନାଥ ସିଂ ତଥା ଜିଲ୍ଲାର ସଭାପତି କିଶନ ପ୍ରସାଦ ସାହୁ, ବିପିନ ଶତପଥୀ, ସହଦେବ ଖାଖା ସମୟରୁ ମୁଁ ଦୀର୍ଘ 30 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ ନିଷ୍ଠାପର ଭାବରେ କାମ କରି ଆସୁଛି। ମୁଁ ମୋର 18 ତାରିଖ ଦିନ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଥିଲି। ତାରପରେ ମୁଁ ପୁରୁଣା କର୍ମୀମାନଙ୍କର ସାଙ୍ଗରେ ଚର୍ଚ୍ଚା ବିମର୍ଶ କରିକିରି ସମସ୍ତଙ୍କର ସହମତିରେ ପୁରୁଣା କର୍ମୀମାନଙ୍କର ସମସ୍ତେ କହିଲେ ଉଚିତ ନିଷ୍ପତ୍ତି ବୋଲିକିରି ଯେତେବେଳେ କହିଛନ୍ତି, ଅଣଦେଖା କରୁଥିବାରୁ ଦଳ ମୋର ଭାରତୀୟ ଜନତା ପାର୍ଟି ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ପ୍ରଦାନ। ମୁଁ ମାନ୍ୟବର ଆମର ସାଂସଦ ଜୁଏଲ ଓରାମ, ରାଜ୍ୟ ସଭାପତି ସମୀର ମହାନ୍ତି, ଜିଲ୍ଲା ସଭାପତି ଭବାନୀ ଶଙ୍କର ମହୋଦୟଙ୍କୁ ମୋର ଇସ୍ତଫା ପତ୍ର ଇମେଲ୍ ମାଧ୍ୟମରେ ପଠାଇ ଦେଇଛି।
କେଉଁ କାରଣରୁ ଆପଣ ଇସ୍ତଫା ଦେଲେ?
ଦଳରେ ପୁରୁଣା କର୍ମୀମାନଙ୍କୁ ଅଣଦେଖା କରିବାର ନମ୍ବର ଏକ କାରଣ ଅଛି। ଦ୍ୱିତୀୟ କାରଣ, ମୁଁ ଜିଲ୍ଲା ଉପସଭାପତି ତଥା ସାଂସଦ ପ୍ରତିନିଧି ହିସାବରେ ମୋର 21 ଜଣିଆ ଜିଲ୍ଲା କମିଟିରେ ମଧ୍ୟ ମୁଁ ଅଛି। ଆମମାନଙ୍କୁ ବିନା ମିଟିଂ ବୈଠକରେ ଜିଲ୍ଲା ପରିଷଦ ଟିକଟ ପ୍ରଦାନ କରିଛନ୍ତି। ତାର ସଙ୍ଗେ ସଙ୍ଗେ ଆମର ମଣ୍ଡଳରେ ଗୋଟେ ସଞ୍ଚାଳନ ସମିତି ବୈଠକ ହୋଇଥାଏ। ସେଠି ଜିଲ୍ଲାରୁ ମୋର ପାଖକୁ ଯଶବନ୍ତ ନାୟକ, ଶୁକଲାଲ ମୁଣ୍ଡା, ମୁଁ ଏବଂ ଅନ୍ୟମାନେ ବସିକିରି ଆମେ 13 ଜଣିଆ କମିଟି ମଧ୍ୟ ପ୍ରଦାନ କରିଥିଲୁ। ସେଇ କମିଟିକୁ ମଧ୍ୟ ରାତାରାତି ଚେଞ୍ଜ କରିକିରି ଆମର ନାଁ ସେଠି ନ ଦେବା ସେ ଆଉ ଏବଂ ତାର ବିଭିନ୍ନ କାରଣ ଅଛି, ଯାହାକି ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମର ସାଙ୍ଗଠନିକ କଥା କହିହେବନି।
ଠିକ୍ ଅଛି, ତାହେଲେ ଆପଣ ପୁନର୍ବାର ଲେଉଟା ଦଳକୁ ଫେରିବାର କିଛି ସମ୍ଭାବନା ଅଛି?
ପ୍ରଶ୍ନ ନାହିଁ। ଭାରତୀୟ ଜନତା ପାର୍ଟିକୁ ଫେରିବାର ପ୍ରଶ୍ନ ନାହିଁ କିମ୍ବା କୌଣସି ଦଳକୁ ଯିବାର ମଧ୍ୟ ବର୍ତ୍ତମାନ ଆଜି ହିସାବରେ ମୋର ନାହିଁ।
ଆଗାମୀ ଦିନରେ କୌଣସି ଦଳରେ ଜଏନ୍ କରିପାରନ୍ତି?
ସେଟା ମୁଁ ଚିନ୍ତା କରିବି ସମୟ ଦେଖିକିରି। ଆମର କର୍ମୀମାନଙ୍କ ସଙ୍ଗେ କଥା ହେଲା ପରେ ପୁରୁଣା କର୍ମୀ ଯେଉଁ ନିର୍ଦ୍ଦେଶ ଦେବେ ତାହା ମୁଁ ପାଳନ କରିକିରି ତାଙ୍କର ହିସାବରେ ଯଦି କହିବେ ଯିବି, ନହେଲେ ଜନସାଧାରଣଙ୍କ ସେବା ପାଇଁ ଉତ୍ସର୍ଗୀକୃତ ରହିବ ମୋର ଜୀବନ।
ଧନ୍ୟବାଦ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।